ଜମୁଛି ଦଶହରା। ଆଜି ମଣ୍ଡପରେ ମା ଦୁର୍ଗାଙ୍କର ମହାନବମୀ, ପୀଠରେ ଦଶମୀ ପୂଜା। ମଣ୍ଡପରେ ଜଗତ ଜନନୀଙ୍କ ଦର୍ଶନ ଲାଗି ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସୁରୁଖୁରୁରେ ଦର୍ଶନ ଲାଗି ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଦଶହରାକୁ ଭିଜାଇଲା ଲଘୁଚାପ ବର୍ଷା। ଉପକୂଳର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ଝିପିଝିପି ବର୍ଷା। 3 ଦିନ ଯାଏଁ ଏଭଳି ରହିବାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜମ୍ମୁ କାଶ୍ମୀର ଜେଲ୍ରେ ଡିଜିଙ୍କୁ ହତ୍ୟା। ବରିଷ୍ଠ ଆଇପିଏସ୍ ହେମନ୍ତ ଲୋହିଆଙ୍କୁ ଗଳାକାଟି ହତ୍ୟା। ରକ୍ତାକ୍ତ ମୃତଦେହ ଜମ୍ମୁ ବାସଭବନରୁ ଉଦ୍ଧାର। ଘରୋଇ ସହାୟକ ନିଖୋଜ ଥିବାରୁ ବଢ଼ିଲା ସନ୍ଦେହ। ବିଭିନ୍ନ ସ୍ଥାନରେ ଚଢ଼ାଉ ସହିତ ଜାରି ରହିଛି ସର୍ଚ୍ଚ ଅପରେସନ। ହତ୍ୟା ପାଇଁ ନିଜକୁ ଦାୟୀ କଲା ଟିଆର୍ଏଫ୍। ଛୁଆକୁ ଖୋଜୁଛି ମା। ଛୁଆକୁ ନ ଦେଖି ବିଚଳିତ ହୋଇପଡ଼ିଛି କଟକ ଜଗତପୁରରୁ ଉଦ୍ଧାର ହୋଇଥିବା ମାଇହାତୀ। ବଦଳୁଥିବା ବ୍ୟବହାରକୁ ଦେଖି ବଢୁଛି ଚିନ୍ତା। ଉଦ୍ଧାର ପରେ ଢେଙ୍କାନାଳ କପିଳାସ କେନ୍ଦ୍ରରେ ଚାଲିଛି ମାଇହାତୀର ଚିକିତ୍ସା। ଭର୍ଚୁଆଲରେ ନୁହେଁ, ଗ୍ରାଉଣ୍ଡରେ ଶିଳାନ୍ୟାସ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜେ ଜେସିବି ଚଲାଇ କଲେ ଶିଳାନ୍ୟାସ। ଔରଙ୍ଗାବାଦରେ ରେଲୱେ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର କଲେ ସ୍ଥାପନ। ଭର୍ଚୁଆଲ ଶିଳାନ୍ୟାସ ଲାଗି ବ୍ୟବସ୍ଥା ହୋଇଥିଲେ ମଧ୍ୟ ମନା କଲେ ମନ୍ତ୍ରୀ।